ହ୍ୟାଲୋ ଫ୍ରେଣ୍ଡସ୍, ତ ମେଡ୍ ଇନ୍ ଓଡ଼ିଆର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ କିପରି ଆମେ ଆମର ଇଣ୍ଟରନେଟ୍ର ସ୍ପିଡ଼କୁ ବଢ଼ାଇ ପାରିବା। ତ ଆପଣ ଯଦି ଜିଓ ସିମ୍ ବ୍ୟବହାର କରୁଥିବେ, ତ ଜାଣିଥିବେ ଯେ ଜିଓର 1 GB per day data ସରିଗଲା ପରେ ଜିଓ ମାନେ କେତେ ନେଟ୍ ସ୍ଲୋ ହୋଇଯାଇଥାଏ, ପୁରା 128 kbps ବା ତା ତଳକୁ ଚାଲି ଆସିଥାଏ। ବା ଆପଣ ଅନ୍ୟ ବି ଯେକୌଣସି ଇଣ୍ଟରନେଟ୍ ସେବା ବ୍ୟବହାର କରୁଥିବେ, ତ ତା'ର ପ୍ରତିଦିନ ଲିମିଟ୍ ସରିଗଲା ପରେ ସେ ବହୁତ ସ୍ଲୋ ହୋଇଯାଇଥାଏ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ସେ ଯେଉଁ ସ୍ଲୋ ହେଉଛି, ତ ତାକୁ ଆମେ କିପରି ଫାଷ୍ଟ କରିପାରିବା ବା ତାକୁ ଦୁଇ ଗୁଣ ସ୍ପିଡ଼ କରିପାରିବା। ତ ତାରି ବିଷୟରେ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ଜାଣିବା ପାଇଁ ଶେଷ ଯାଏଁ ଭିଡ଼ିଓକୁ ଦେଖିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ର ନେମ୍ ହେଉଛି ସ୍ପିଡ଼ିଫାଏ, SPEEDIFY, Speedify VPN। ତ ଏଇ ଆପ୍ଲିକେସନ୍ଟିକୁ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ର ଡାଉନଲୋଡ଼୍ସ ଦେଖିପାରୁଥିବେ, 1 ମିଲିୟନ୍ ଲୋକ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଛନ୍ତି। ତାପରେ 4.0 ରେଟିଂ ରହିଛି। ତ ଏ ଆପ୍ଲିକେସନ୍ କାମ କ'ଣ କରିବ ନା, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ପାଖରେ କିଛି ୱାଇଫାଇ ଥିବା ଦରକାର। ତ ୱାଇଫାଇ ଥିଲେ ଆପଣ ଇଣ୍ଟରନେଟ୍ ସ୍ପିଡ଼ କରିପାରିବେ। ତ ଏ ଆପ୍ଲିକେସନ୍ କାମ କ'ଣ କରିବ ନା, ଆପଣ ଯାହାଠାରୁ ୱାଇଫାଇ ଆଣିବେ ଏବଂ ଆପଣଙ୍କର ଇଣ୍ଟରନେଟ୍, ଆପଣ ଯେଉଁ ଡାଟା, ତ ଦୁଇଟାକୁ ମିଶାଇକରି ଇଏ ଆପଣଙ୍କ ଫୋନରେ ଇଣ୍ଟରନେଟ୍ ବଢ଼ାଇବ। ତ ଆପଣଙ୍କ ସାଙ୍ଗର ବା ଆପଣଙ୍କ ଘର ପାଖରେ କାହାର ବି ଯଦି ୱାଇଫାଇର ସୁବିଧା ରହିଛି, ତ ଆପଣ ଆପଣଙ୍କ ଫୋନରେ ତା'ର ୱାଇଫାଇ ନେବେ ଏବଂ ତା ସହିତ ଆପଣଙ୍କର ଡାଟା ଦୁଇଟାକୁ ମିଶାଇକରି ଇଏ ଆପ୍ଲିକେସନ୍ ଆପଣଙ୍କୁ ଇଣ୍ଟରନେଟ୍ ଯୋଗାଇବ। ତ ଏ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଚାଲନ୍ତୁ, ଫାଷ୍ଟ ଆପ୍ଲିକେସନ୍ଟିକୁ ଓପନ୍ କରିବା ଏବଂ ତା'ର କିଛି ଫିଚର୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଯେତେବେଳେ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ, ସେ କିଛି ଟାଇମ୍ ଲୋଡ଼ିଂ ନେଇସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଦେଖାଯିବ ଆପଣଙ୍କ ସାମ୍ନାରେ। ତ ଫ୍ରେଣ୍ଡସ୍, ଏଠି ଆପଣ କ'ଣ କରିବେ ନା, ଆସିଗଲା ଯେ "Speedify makes the internet awesome"। ତ ଏଠି ଆପଣ କ'ଣ କରିବେ ନା, ଯେଉଁ ଗେଟ୍ ଷ୍ଟାର୍ଟର ଅପସନ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଏଠି ଯେଉଁ ରହିଛି, ତ ଫ୍ରେଣ୍ଡସ୍, ସେଠି ଆପଣ ଫ୍ରି ଫର୍ ୱାନ୍ ମନ୍ଥରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତ ଏଇଠି ମୁଁ ଜିଓ 4G ବ୍ୟବହାର କରୁଛି, ତେଣୁ ଏଠି ମୋର ଜିଓ 4G show କରୁଛି ଉପରେ। ତ ଏଇଠି ଆପଣ ସିମ୍ପଲ୍ କ'ଣ କରିବେ ନା, ଯେଉଁ ସ୍ପିଡ଼ିଫାଏ ଯେଉଁ ନୋଟିଫିକେସନ୍ ବାରଟି ରହିଛି, ତ ସିମ୍ପଲ୍ ଆପଣ ତାକୁ ଏଇଠି ଅନ୍ କରିଦେବେ। ତ ଅନ୍ କରିସାରିଲା ପରେ ସେ କିଛି ଟାଇମ୍ ପାଇଁ ଲୋଡ଼ିଂ ନେଇକରି ସେ ପୁରା କନେକ୍ଟ ହେଇଯିବ। ତାପରେ ଆପଣଙ୍କର ଯଦି ପାଖରେ କୌଣସି ୱାଇଫାଇର ସୁବିଧା ରହିଥାଏ ବା ଆପଣଙ୍କର ୱାଇଫାଇର ଯଦି ସୁବିଧା ରହିଥାଏ, ତ ଆପଣ ଏଇଠି କ'ଣ କରିବେ ନା, ଉପରେ ୱାଇଫାଇଟିକୁ ଅନ୍ କରିକିରି ଏଇଠି ୱାଇଫାଇକୁ ଅନ୍ କରିବେ। ଅନ୍ କରିସାରିଲା ପରେ ସେଇଠି ଡାଇରେକ୍ଟ ମୋବାଇଲ ଡାଟା ସହିତ, ଏଠି ଯେଉଁ ମୋବାଇଲ ଡାଟା ରହିଛି, ତ ମୋବାଇଲ ଡାଟା ସହିତ ଏଠି ୱାଇଫାଇ ଦୁଇଟାକ ମିଶାଇକିରି ଆପଣଙ୍କୁ ଇଣ୍ଟରନେଟ୍ ସେବା ଯୋଗାଇବ। ତ ଯଦି ଆପଣଙ୍କର ଇଣ୍ଟରନେଟ୍ ସ୍ଲୋ ରହୁଥାଏ, ତ ଆପଣ ଆଉ କାହାଠାରୁ ୱାଇଫାଇ ଆଣିକିରି ଆପଣ ଦୁଇଟାକ ମିଶାଇକିରି ଏଠି ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଏବଂ ତଳେ ଏଠି ସବୁ ଡିଟେଲ୍ସ ଦେଖାଯିବ। ତ ଏଠି ମୋର ଏବେ ୱାଇଫାଇର ସୁବିଧା ନଥିବାରୁ ମୁଁ ଆପଣଙ୍କୁ ଶୋ କରି ଦେଖାଇ ପାରୁନି, କିନ୍ତୁ ବହୁତ ସିମ୍ପଲ୍। ଆପଣ ଯାହାଠାରୁ ବି ୱାଇଫାଇ ଆଣିବେ, ନିଶ୍ଚିତ ଭାବରେ ଏଠି ମୋବାଇଲ ଡାଟା ଏପଟେ ଶୋ କରିବ ବାଁ ପଟେ ଏବଂ ପ୍ଲସ୍ ୱାଇଫାଇ ଦୁଇଟାକ ଆପଣ ମିଶାଇକିରି ଇଣ୍ଟରନେଟ୍ ୟୁଜ୍ କରିପାରିବେ। ତ ଏଠି ତଳେ ଯେଉଁ ସବୁ ଡିଟେଲ୍ସ ଆପଣଙ୍କୁ ଦେଖା ଦେଇଥିବ, ମାନେ ୱାଇଫାଇର ଏବେ ଆପଣ କେତେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି ଏବଂ ତା ସହିତ ଆପଣ ମୋବାଇଲ ଡାଟାରୁ ମଧ୍ୟ କେତେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ତ ଏଇଠି ସବୁ କାଲକୁଲେଟ୍ କରି ଆପଣଙ୍କୁ ମନ୍ଥଲି ବା ଡେଲି ଡିଟେଲ୍ସରେ ଆପଣଙ୍କୁ ଜଣାଇଦେବ। ତ ଫ୍ରେଣ୍ଡସ୍, ଏମିତି ଆପଣ ଆପଣଙ୍କର ଇଣ୍ଟରନେଟ୍ର ସ୍ପିଡ଼କୁ ବଢ଼ାଇ ପାରିବେ। ତ ଏଠି ଏ ଆପ୍ଲିକେସନ୍ର ଲାଭଟା କ'ଣ ନା, ଆପଣ ଯେଉଁ ସାଙ୍ଗକୁ ବା ଯେଉଁ ସାନ ଭାଇ, ବଡ଼ ଭଉଣୀ, ବଡ଼ ଭଉଣୀମାନଙ୍କୁ ବି କି ଭାଇମାନଙ୍କୁ କହୁଛନ୍ତି ଯେ ତାଙ୍କର ହଟସ୍ପଟ୍ ନେବା ପାଇଁ, ତ ତାଙ୍କର ଡାଟା ବି ଆପଣ ବେଶୀ ୟୁଜ୍ କରିବେନି, କାରଣ ଏଠି ଦୁଇ ଜଣଙ୍କର ମିଶାଇକି ଆପଣ ନିଜର ଏବଂ ତାଙ୍କର ମିଶାଇକି କରୁଛନ୍ତି। ଏମିତି ନାହିଁ ଯେ ଆପଣ ତାଙ୍କଠାରୁ ହଟସ୍ପଟ୍ ନେଇ ଆସିଲେ, ତାଙ୍କରି ଡାଟା କେବଳ ଏଠି ବ୍ୟବହାର କଲେ, ସେତିକି ନାହିଁ। ତ ଏଠି ଆପଣ ଦୁଇ ଜଣଙ୍କର ମିଶାଇକିରି ଆପଣଙ୍କର କିଛିଟା ଡାଟା ରହୁଛି ଏବଂ ଆପଣଙ୍କର ଭାଇର ବା ଭଉଣୀର ବା ଆପଣଙ୍କ ସାଙ୍ଗର ବି କିଛି ଡାଟା ରହୁଛି। ତ ଏମିତି ମିଶାଇକିରି ଆପଣ ଏଠି ଇଣ୍ଟରନେଟ୍ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ଭଲ ଆପ୍ଲିକେସନ୍। ନିଶ୍ଚିତ ଭାବେ ଆପଣ ଯଦି ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ବଢ଼ାଇବାକୁ ଚାହୁଁଛନ୍ତି, ତେଣୁ ନିଶ୍ଚିତ ଭାବେ ଆପ୍ଲିକେସନ୍ଟିକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଏଇ ଭିଡ଼ିଓଟି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ରହିଛି, ଡାହାଣ ସାଇଡ଼୍ରେ ଦେଖିପାରୁଥିବେ, ତ ସେ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରିବେ। ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ଫ୍ରି, ଏଥିପାଇଁ କୌଣସି ବାଲାନ୍ସ ଫାଲାନ୍ସ କିଛି ବି କଟିନଥାଏ। ତ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ଲାଭ ହେବ ନା, ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ଓଡ଼ିଆରେ କିଛି ଟେକ୍ନୋଲୋଜି ଭିଡ଼ିଓ ଏବଂ ତା ସହିତ କିଛି ଟ୍ରିକ୍ ଭିଡ଼ିଓ ଏବଂ କିଛି ଆପ୍ଲିକେସନ୍ ରିଭ୍ୟୁ ସବୁକିଛି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଆପଣଙ୍କ ପାଇଁ ନେଇ ଆସିଥାଏ। ତ ଯାହାର ମଜା ଆପଣ ଆଗେ ଉଠାଇ ପାରିବେ। ତେଣୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ କିଛି ମୂଲ୍ୟବାନ ସମୟ କାଢ଼ି ଆମ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।